ଫ୍ରେଣ୍ଡସ୍, ସର୍ବପ୍ରଥମେ welcome କରୁଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ହିନ୍ଦୁ ସକ୍ସେସନ୍ ଆକ୍ଟର ଯେଉଁଟା ଆପଣଙ୍କର ସେକ୍ସନ୍ 8ରୁ ଆରମ୍ଭ କରି 13 ପର୍ଯ୍ୟନ୍ତ ମୁଁ ତାର ଗୋଟେ ବେସିକ୍ ଆଇଡ଼ିଆ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି। କ'ଣ ନା କେମିତି ଗୋଟେ ମେଲ୍ ଡାଇଙ୍ଗ ଇଣ୍ଟେଷ୍ଟା, ବୁଝିପାରୁଛ? ଇଣ୍ଟେଷ୍ଟା ମୁଁ ଆପଣଙ୍କୁ ଆଗରୁ କହିଛି ଯେ ୱିଲ୍ କିମ୍ବା ୱାସିୟତ ନ କରିକି ମରନ୍ତି, ସେ କେମିତି ପ୍ରପର୍ଟି ଡିଭୋଲେସନ୍ ହୁଏ, ସେ ରିଲେଟେଡ଼ ମୁଁ ଅଲରେଡ଼ି ଆପଣଙ୍କର ସେକ୍ସନ୍ 8 ମଧ୍ୟ ଡିସ୍କସ୍ କରିସାରିଛି। କିନ୍ତୁ ଆଜିର ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣୁଛି, ଭିଉଅର୍ସ ମାନଙ୍କର ମଧ୍ୟ ଡିମାଣ୍ଡସ୍ ରହିଛି ଯେ ହେୟାର୍ସ କ'ଣ, ବୁଝିପାରିଲେ? ହେୟାର୍ସ କ'ଣ, ଯେଉଁ HAIRS, heirs କ'ଣ, ଫାର୍ଷ୍ଟ ଯେଉଁ କ୍ଲାସ୍ 1 ହେୟାର କ'ଣ, କ୍ଲାସ୍ 2 ହେୟାର କ'ଣ, ଏ ରିଲେଟେଡ଼ ତାଙ୍କର କମେଣ୍ଟ ରହୁଛି। ଆଗ୍ନେଟ୍, କଗ୍ନେଟ୍ ଏଇସବୁ ଜିନିଷ ଜାଣିବା ପାଇଁକି ବହୁତ ଇଚ୍ଛୁକ ଅଛନ୍ତି। ତେଣୁ ଆଜିର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବାକୁ ଯାଉଛି, ଏଇ ଭିଡ଼ିଓରେ ମୁଁ ଆଲୋଚନା କରିବି କ୍ଲାସ୍ 1 ହେୟାର୍ସ କ'ଣ, ବୁଝିପାରିଲେ? ତେଣୁ ମୁଁ ତ ଏମିତି ଓରାଲି ଆପଣଙ୍କୁ କହିପାରିଥାନ୍ତି, କିନ୍ତୁ ସେଇଟା ଡାଇଗ୍ରାମରେ ଆପଣଙ୍କୁ ବୁଝେଇଲେ ହୁଏତ ଆପଣ ବୁଝିବା ସହଜ ହେବ। ସେଥିପାଇଁ ଆସନ୍ତୁ ଡାଇଗ୍ରାମ ଆଡ଼କୁ ଆଗେଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଡାଇଗ୍ରାମରୁ ପ୍ରସ୍ତୁତ କରିସାରିଛି। ଏଇ ଡାଇଗ୍ରାମରୁ ଆମେ ବୁଝିବା କ୍ଲାସ୍ 1 ହେୟାର କିଏ। ନେକ୍ସଟ ଫେଜ୍ରେ ମୁଁ ଆପଣଙ୍କୁ କ୍ଲାସ୍ 2 ହେୟାର ବୁଝେଇବି। ଏଇ କ୍ଲାସ୍ 1 ହେୟାର ଆପଣ ଦେଖିବେ ଏଇ ହିନ୍ଦୁ ସକ୍ସେସନ୍ ଆକ୍ଟର ସେକ୍ସନ୍ 10ରେ ହିଁ ଥିବ, ବୁଝିପାରୁଛନ୍ତି? ଆଉ ଯେଉଁ ସିଡ୍ୟୁଲ୍ ଆପଣ ନିଶ୍ଚିତ ରୂପରେ ଆପଣ ବେୟାର ଆକ୍ଟର ଲାଷ୍ଟକୁ ଦେଖିବେ, ହିନ୍ଦୁ ସକ୍ସେସନ୍ ଆକ୍ଟରେ କ'ଣ ଥିବ, ତାର ସିଡ୍ୟୁଲ୍ ପ୍ରସ୍ତୁତ ହେଇକି ଅଛି, ଆପଣ ସେଠୁ ମଧ୍ୟ ଫଲୋ କରିପାରିବେ, ବୁଝିପାରୁଛନ୍ତି? ଏଗୁଡ଼ା କ'ଣ ହେଲା, ମୁଁ ଆପଣଙ୍କୁ ଆଗରୁ କହିଛି, ଡାଇଙ୍ଗ ଇଣ୍ଟରେଷ୍ଟଟା ମାନେ କିଏ ୱିଲ୍ ବା ୱାସିୟତ ନ କରିକି ଯଦି ମଲେ, ତାହେଲେ ପ୍ରଥମ ପ୍ରିଫରେନ୍ସିଆଲ ରାଇଟ୍ ରହିବ କ୍ଲାସ୍ 1 ହେୟାରକୁ ସାଇମଲ୍ଟେନିୟସଲି ପାଇବା ପାଇଁ, ଏକାଥରେ ପାଇବା ପାଇଁ, ବୁଝିପାରୁଛନ୍ତି? ତେଣୁ ଆସନ୍ତୁ ବୁଝିବା। ତେଣୁ ଇଏ ହେଲା କ'ଣ ହିନ୍ଦୁ ଏଚ୍ ମାରିଲି ହେୟାର୍ସ। ତେଣୁ ଇଏ ହେଉଛି କ'ଣ ଡାଇଙ୍ଗ ଇଣ୍ଟରେଷ୍ଟଟା ନ ଦେଇକି ମଲା। ତେଣୁ କ୍ଲାସ୍ 1 ହେୟାର ଆମେ ସାଧାରଣତଃ କ'ଣ କହିଥାଉ? ଆମେ କ'ଣ ତାର ପୁଅ ଝିଅ ଏଇମାନେ ପାଇବେ, ନାତି ନାତୁଣୀ ଏଇସବୁ ପାଇବେ। ଆଜ୍ଞା, ଆମେ ଲାଇଟଲି ଭାବି ନେଇଥାଉ ପୁଅ ଝିଅ, ଯେହେତୁ ଝିଅର ରାଇଟ୍ ଆସୁଛି 2005 ଆମେଣ୍ଡମେଣ୍ଟ ପରେ, ତେଣୁ ଏଇମାନେ ହିଁ ପାଇବେ। କିନ୍ତୁ ଯଦି ଆମେ ଡିପଲି ଦେଖିବା, ବହୁତ ଜଣ ଅଛନ୍ତି ଯେଉଁମାନେ କ୍ଲାସ୍ 1 ହେୟାର ଭିତରେ ଅନ୍ତର୍ଭୁକ୍ତ ରହୁଛନ୍ତି। ତେଣୁ ହେୟାର୍ସ କହିଲେ ଉତ୍ତରାଧିକାରୀ, ଆପଣ ଜାଣି ରଖନ୍ତୁ। ତେଣୁ ପ୍ରଥମ ଏଇ ହିନ୍ଦୁ ଡାଇଙ୍ଗ ଇଣ୍ଟରେଷ୍ଟଟା ଇଏ ମରିଗଲା। ମରିଗଲା ପରେ କିଏ ରହିବ ନା ତାର ମା ରହିବ, ଯିଏକି ଫାର୍ଷ୍ଟ ୱାନ୍। ତାପରେ ତାର ଏଇ ଯେଉଁ ମଲା ତାର ୱିଡୋ ଥିବ 2, ତାର ସନ୍ ଥିବ 3, ଏଟା ଡଟର ବି ଅଛି 4, ବୁଝିପାରିଲେ ହଁ କି ନାହିଁ? ଦେଖନ୍ତୁ, ଯଦି ଏଇମାନେ କେହି ନାହାନ୍ତି, ବୁଝିପାରିଲେ, ଏଇମାନେ ମଦର ନାହିଁ କି ତାର କ'ଣ ୱିଡୋ ନାହିଁ, ତାର ଯିଏ ସ୍ତ୍ରୀ ସିଏ ବି ମରିଯାଇଛି, ଆଉ ତାର କ'ଣ ହେଉଛି ନା ପୁଅ ବି ମରିଯାଇଛି, ଆଉ ଝିଅ ବି ମରିଯାଇଛି ମନେକର ଯାଉ। ତେଣୁ ତାପରେ କିଏ ପାଇବ ନା ଏଇ କ'ଣ ହବ ନା ପୁଅର ପୁଅ, ଇଏ ହେଲା କ'ଣ ପୁଅର ପୁଅ, ଯାହାକୁ ଆକୁ କ'ଣ ଆମେ 5 ଧରିପାରିବା। ତାପରେ ପୁଅର ଝିଅ, son daughter, son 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 daughter, ଇଏ ହେଲା 6 ରହିଲା, ବୁଝିପାରୁଛନ୍ତି? ତାପରେ ଇଏ ସନ୍ର ୱିଡୋ, ଆର ସ୍ତ୍ରୀ, ସନ୍ର ୱିଡୋ, ଇଏ ମଧ୍ୟ ହେଲା କ'ଣ 7 ଯାଏଁ ଗଲା, ବୁଝିପାରୁଛନ୍ତି? ବ୍ରାଞ୍ଚ କରିକି ଆପଣ ନିଜେ ବି ଜାଣିପାରିବେ। ଧର ପ୍ରିଡିସିଜ୍ଡ, ବୁଝିପାରୁଛନ୍ତି, ସନ୍ ସନ୍ସ ସନ୍, ଧର ଇଏ ବି ତାର ନାତି ବି ମରିଯାଇଛି, ହେଲା ପୁଅ ତା ନାତି ଇଏ ବି ମରିଯାଇଛି, ସନ୍ ସନ୍ ମରିଯାଇଛି, ତାମାନେ ତାର ଅଣନାତି ଅଛି। ପୁଅ କ'ଣ ପ୍ରିଡିସିଜ୍ଡର ସନ୍ର ସନ୍ର କ'ଣ ହେଲା, ପ୍ରିଡିସିଜ୍ଡ ସନ୍ର ପ୍ରିଡିସିଜ୍ଡର ସନ୍ର ସନ୍ର ପୁଅ, ତାମାନେ ସନ୍ ସନ୍ ସନ୍, ବୁଝିପାରୁଛନ୍ତି? ଇଏ ଆପଣଙ୍କର ରହିବ କେତେ ନା 8 କ୍ୟାଟେଗୋରୀରେ। ତାପରେ ଇଏ ଆସୁଛନ୍ତି ତା ସନ୍ର ସନ୍ର ଡଟର, ଇଏ ଆସୁଛି ଆପଣଙ୍କର 9। ଆଉ ସନ୍ର ସନ୍ର ୱିଡୋ, ଇଏ ଯେହେତୁ ମରିଯାଇଛି ତାର ବିଧବା ଥିବ ୱିଡୋ, ଇଏ ଆସୁଛି ଆପଣଙ୍କର 10, ବୁଝିପାରୁଛନ୍ତି? ବୁଝିପାରିଲେ? ତାପରେ ଏଇ ଯାକେ। ତାପରେ ନେକ୍ସଟ ରହିଲା ଆପଣଙ୍କର ଯଦି ଝିଅ ରହୁଛି, ବୁଝିପାରୁଛନ୍ତି? ତେଣୁ ଏଇ ପ୍ରିଡିସିଜ୍ଡର ଡଟର ମରିଯାଇଛି, ତେଣୁ ଡଟର ମରିଗଲା ପରେ କିଏ ହବ ନା ଡଟରର ସନ୍, ବୁଝିପାରୁଛନ୍ତି?
ଡଟରର ସନ୍, ଇଏ ହେଉଛି 11, ବୁଝିପାରୁଛନ୍ତି? ଆଉ ଡଟରର ଡଟର, ତ ଝିଅର ଝିଅ, ବୁଝିପାରୁଛନ୍ତି? ଇଏ ହେଉଛି ଆପଣଙ୍କ 12। ଏଇ ଯାକେ ହିଁ ସାଧାରଣତଃ ଆମର 2005 ଆମେଣ୍ଡମେଣ୍ଟ ପୂର୍ବରୁ ଥିଲା। କିନ୍ତୁ 2005 ଆମେଣ୍ଡମେଣ୍ଟ ପରେ ଏଇ ଯେଉଁ ଡଟର ବ୍ରାଞ୍ଚକୁ ବଢ଼େଇ ଦେଇଛି, ବୁଝିପାରିଲେ? 2005ର ଆମେଣ୍ଡମେଣ୍ଟ ପରେ କ୍ଲାସ୍ ୱାନ୍ ହେୟାର ଅନ୍ତର୍ଭୁକ୍ତ ଏଇ ଡଟର ବ୍ରାଞ୍ଚଟା ବଢ଼ିଯାଇଛି। ତାମାନେ କ'ଣ? ପ୍ରିଡିସିଜ୍ଡ, ବୁଝିପାରୁଛ? ପ୍ରିଡିସିଜ୍ଡର ଡଟରର ଡଟରର, ଇଏ ଡଟର ମନେକର ନାହିଁ, ଡଟରର କ'ଣ ହେଲା? ଡଟରର ସନ୍ ସନ୍, ପ୍ରିଡିସିଜ୍ଡ ଡଟରର ଡଟରର ଝିଅର କ'ଣ ହେଲା? ପ୍ରିଡିସିଜ୍ଡ ଡଟରର କ'ଣ ହେଲା? ପୁଅ, ଡଟରର ସନ୍, ତାର କ'ଣ ହେଲା? ପୁଅର ପୁଅ, ବୁଝିପାରୁଛନ୍ତି? ତ ଡଟରର ସନ୍ର ସନ୍, ତେଣୁ ଇଏ ଆପଣଙ୍କର ତ ହେଉଛି 13। ସେମିତି ପ୍ରିଡିସିଜ୍ଡ, ବୁଝିପାରୁଛନ୍ତି, ଡଟରର ମରିଯାଇଛି, ତାପରେ ତାର ଡଟରର ସନ୍ ସେ ମରିଯାଇଛି, କିନ୍ତୁ ତାପରେ କ'ଣ ଅଛି? ତାର ଡଟର ଅଛି, ଏ ସନ୍ର ଡଟର ଅଛି, daughter son daughter, daughter son daughter, ତେଣୁ ଇଏ ହେବ ଆପଣଙ୍କର 14, ବୁଝିପାରୁଛନ୍ତି? ସେମିତି ପ୍ରିଡିସିଜ୍ଡ ଡଟରର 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 ସନ୍, ବୁଝିପାରୁଛନ୍ତି? D D D D D son, ପ୍ରିଡିସିଜ୍ଡ ଯିଏ ମଲା ତାର ଡଟର ଝିଅ ସିଏ ମରିଯାଇଛି, ତାର ଝିଅ ସିଏ ମରିଯାଇଛି, ତାର ପୁଅ ବଞ୍ଚିଛି। ତାହେଲେ ଏମିତି କହିଲେ ବୁଝିପାରିବେ, ଇଏ ବି ପାଇବ, କ୍ଲାସ୍ ୱାନ୍ ହେୟାର ଆସିବ। ତାପରେ ସେମିତି ପ୍ରିଡିସିଜ୍ଡ ଯିଏ ମଲା ତାର ଡଟରର ଡଟର, ବୁଝିପାରୁଛନ୍ତି, ତାର ଡଟର ସିଏ ବି ପାଇବ, ବୁଝିପାରୁଛନ୍ତି? ଇଏ ହେଉଛନ୍ତି 16, ବୁଝିପାରିଲେ? ତେଣୁ 16 ନମ୍ବର୍ସ କ'ଣ ଅଛି ନା ଆପଣଙ୍କର କ୍ୟାଟେଗୋରୀରେ ରହୁଛି। Class one heir 16 number of କ୍ୟାଟେଗୋରୀରେ ରହୁଛି, ବୁଝିପାରିଲେ? କିନ୍ତୁ କ୍ଲାସ୍ ଟୁ ହେୟାର ଆପଣ ଦେଖିବେ 9 କ୍ୟାଟେଗୋରୀରେ ରହିବ, ବୁଝିପାରିଲେ? ଯେଉଁଟା ଆପଣଙ୍କର ଏଇ ଯେଉଁ କ୍ଲାସ୍ ୱାନ୍ ହେୟାରଟା ଆପଣଙ୍କ ସେକ୍ସନ୍ 10ରେ ବୁଝାଉଛି, ଆଉ କ୍ଲାସ୍ ଟୁ ହେୟାର ଆମେ ଯଦି ଡିସ୍କସ୍ କରିବା ସେଇଟା ସେକ୍ସନ୍ 11ରେ ବୁଝାଉଛି, ବୁଝିହେଲା ଫ୍ରେଣ୍ଡସ୍? ତେଣୁ ଆଶା କରୁଛି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କ୍ଲାସ୍ ଟୁ ହେୟାର କ୍ଲିୟର କରିଦେବି, ତାପରେ ଆଗ୍ନେଟ୍ ଆଉ କଗ୍ନେଟ୍ ବିଷୟରେ ମଧ୍ୟ କ୍ଲିୟର କରିଦେବି, ଯାହାଫଳରେ ଯେଉଁ ପ୍ରପର୍ଟିଟା କେମିତି ଡିଭଲ୍ୟୁସନ୍ ହେଉଛି, ବୁଝିପାରୁଛନ୍ତି, ତାଙ୍କର ହେୟାର୍ସ ମାନଙ୍କ ମଧ୍ୟରେ, ଉତ୍ତରାଧିକାରୀ, ହେୟାର ମିନ୍ସ ଉତ୍ତରାଧିକାରୀ ମଧ୍ୟରେ ସେଟା ଆପଣ ସହଜରେ ବୁଝିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ, ବୁଝିପାରୁଛନ୍ତି? ଏଠି ହେଲା କ'ଣ? ପ୍ରିଡିସିଜ୍ଡ ଯିଏ ମଲା ତାର ପ୍ରଥମେ ମଦରକୁ ଲାଗିବ, ତାପରେ ୱିଡୋ ତାର ସ୍ତ୍ରୀ, ବିଧବା ସ୍ତ୍ରୀ, ତାପରେ ପୁଅ, ତାପରେ ଝିଅ। ତାର ଇଏ ତା ମା ନାହିଁ, ମରିଯାଇଛି। ତାପରେ ଇଏ କ'ଣ ନା ତାର ୱିଡୋ ମରିଯାଇଛି, ତାର ସନ୍ ବି ମରିଯାଇଛି, ବୁଝିପାରୁଛନ୍ତି? ଡଟର ବି ନାହିଁ, ମରିଯାଇଛି। ତେଣୁ ଏଇ ଜାଗାରେ ସନ୍ର ସନ୍ ସିଏ ପାଇବ। ଆର ପ୍ରିଡିସିଜ୍ଡର ସନ୍ର ସନ୍, ସନ୍ ଏସ୍ ଏସ୍, ତାର ସନ୍ର ଡଟର, ଏଇ ସନ୍ର ପ୍ରିଡିସିଜ୍ଡ ସନ୍ର କ'ଣ ହେଲା? ଡଟର ଇଏ, ଆଉ ସନ୍ର ୱିଡୋ ଆର ବିଧବା ଥିବ, ସିଏ ବି ପାଇବ, ବୁଝିପାରୁଛନ୍ତି? ପୁଣି ଆର ଇଏ ତ ଡଟର ବାହା ହେଇଯିବ, ଅଲଗା ଜାଗାକୁ ପଳେଇବେ, ବିବାହ କରିଗଲେ। ତାମାନେ ଏମାନଙ୍କର ବିବାହ ହେଲା ପରେ ଏମାନଙ୍କ ଯେଉଁ ଡଟର ଅଛି ଏମାନଙ୍କର ଆଉ କ୍ଲାସ୍ ୱାନ୍ ହେୟାର ଆସିବେନି, ଏମାନେ ପାଇବେନି, ବୁଝିପାରୁଛନ୍ତି? ଏ ତ ୱିଡୋ ମରିଯିବ, ବୁଝିପାରୁଛନ୍ତି? ଡଟର ମ୍ୟାରେଜ୍ କଲା ଅଲଗା ଜାଗାରେ। ତାପରେ ଏଇ ଯେଉଁ ସନ୍ ରହିଲା, ପ୍ରିଡିସିଜ୍ଡ ସନ୍ର ସନ୍ର ସନ୍, ଏସ୍ ଏସ୍ ଏସ୍, ପ୍ରିଡିସିଜ୍ଡ ସନ୍ର ସନ୍ର ସନ୍, ସିଏ ହେଲା 8। ତାପରେ ସନ୍ର ସନ୍ର ଡଟର, ବୁଝିପାରୁଛନ୍ତି? ମାନେ ଆର ପୁଅ ନାତି ଅଣନାତୁଣୀ, ତାର କଣ ଯୋଉ ରହିଲା ତାର କ'ଣ ବିଧବା କ'ଣ ହେଉଛି ଆର ବିଧବା ଯିଏ ସ୍ତ୍ରୀ ଥିବ ସିଏ ପାଇବ, ବୁଝିପାରୁଛନ୍ତି? ଏଇଭଳିଆ ଭାବରେ ଆପଣ ବୁଝିନେବେ, ଆପଣ ବହୁତ ଇଜି ହିଁ ହେଇପାରିବ, ନିଜେ କ୍ୟାଟେଗୋରୀ କରିକି ମଧ୍ୟ ବୁଝିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ ଆପଣ କମେଣ୍ଟ କରିବେ, ଆଉ ଆପଣ କମେଣ୍ଟକୁ ଭିତ୍ତି କରିକି ମୁଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି। Thanks for watching my video. Have a sweet day. Next to meet.